ଗତକାଲି ଯେଉଁ 5ଟା ପ୍ରଶ୍ନ ଦିଆଯାଇଥିଲା, ତା'ର ସବୁ ଉତ୍ତର ଗୁଡ଼ାକ ଆମେ ଆଜି ଜାଣିବା ଏବଂ ତାକୁ କରେକ୍ସନ୍ କରିବା। 1 ନମ୍ବର ପ୍ରଶ୍ନ ଥିଲା, ଗୋଟେ ଫ୍ୟାନ୍କୁ ଜଣେ ଦୋକାନୀ 1800 ଟଙ୍କାରେ ବିକି 20% ଲାଭ ପାଇଲା, ତେବେ ଫ୍ୟାନ୍ର କିଣା ଦାମ କେତେ? ବିକ୍ରି ଦାମ 1800 ଟଙ୍କା, ଲାଭ 20%, ତେବେ କିଣା ଦାମ ବାହାରିବ। ସୂତ୍ର ହେଲା 100 ବିଭକ୍ତକ 100 ମିଶାଣ ଶତକଡ଼ା ଲାଭ ଗୁଣନ ବିକ୍ରି ଦାମ। ଯଦି କ୍ଷତି ଦେଇଥାନ୍ତା, କ୍ଷତି ହେଇଥାନ୍ତା, ତାହେଲେ 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି ହେଇଥାନ୍ତା ଗୁଣନ ବିକ୍ରି ଦାମ ହେଇଥାନ୍ତା। ତେଣୁ ଲାଭ ମାନେ 100 ବିଭକ୍ତକ 100 ମିଶାଣ ଲାଭ ହେଲା 20% ମିଶାଣ 20 ଗୁଣନ 1800, 100 ବିଭକ୍ତକ 120 ଗୁଣନ 1800। ଶୂନକୁ ଶୂନ କଟିଗଲା, ବାରରେ ଆମର 100, ଏ ଯେଉଁ 180 କାଟିଦେଲେ ହେଇଯିବ 15। ତେଣୁ ଉତ୍ତର ହେଲା 1500 ଟଙ୍କା। ତାହେଲେ ତା କିଣା ଦାମ ହେଉଛି 1500 ଟଙ୍କା। 2 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଦୁଇଟି ଶାଢ଼ୀକୁ 800 ଟଙ୍କା ଲେଖାଏଁ ଦରରେ କିଣି ଗୋଟିକରେ 20% ଲାଭ ଓ ଅନ୍ୟଟିରେ 10% କ୍ଷତି ସହିଲେ, ତେବେ ପ୍ରକୃତରେ ମୋଟ ଉପରେ କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ତାହେଲେ ଦୁଇଟି ଶାଢ଼ୀର କିଣା ଦାମ ମୋଟ ହେବ 800 800 1600 ଟଙ୍କା। ଗୋଟେ ଶାଢ଼ୀରେ ସେ 20% ଲାଭ କଲେ, ମାନେ 800ର 20%, 800 ଗୁଣ 20 ବିଭକ୍ତ 100, 100ରେ 800 କଟିନା 8, 8 ଦୁନେ 16, 160 ଟଙ୍କା ଲାଭ। ତାହେଲେ ବିକିଲେ ତାକୁ କେତେ ନା 800 ମିଶାଣ 160, ସେ ସମାନ 960 ଟଙ୍କା। ଅନ୍ୟ ଶାଢ଼ୀରେ 10% କ୍ଷତି କଲେ, ତାହେଲେ 800 ଗୁଣ 10 ବିଭକ୍ତ 100 ହେଉଛି 80 ଟଙ୍କା। 100ରେ 800 କଟିଗଲା ବା 2ଟା ଶୂନ 2ଟା ଶୂନ କଟିଗଲା, 8 10 80 ଟଙ୍କା। ତାହେଲେ ତାକୁ ବିକିଲେ 800 ଟଙ୍କା କମ୍, 80 ଟଙ୍କା କମ୍ରେ 800ରୁ, ତାହେଲେ 720 ଟଙ୍କା। ଦୁଇଟା ଶାଢ଼ୀକୁ ମୋଟ ବିକିଲେ କେତେ? 960, ଇଏ 720, 1680 ଟଙ୍କା। କିଣିଥିଲେ କେତେ? 1600 ଟଙ୍କାରେ। ତାହେଲେ ତାଙ୍କର କ'ଣ ହେଲା? ଲାଭ ହେଲା। କେତେ ଟଙ୍କା ଲାଭ ହେଲା ନା 1680 ଫେଡ଼ାଣ 1600 ସେ ସମାନ 80 ଟଙ୍କା। ଶତକଡ଼ା ଲାଭ, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ସେ ସମାନ 80 ବିଭକ୍ତ 1600 ଗୁଣନ 100। 1600 2ଟା ଶୂନ ଆଉ 100 2ଟା ଶୂନ କଟିଗଲା, 16ରେ ସେ ଯେଉଁ 80 କଟିଗଲା 5, ତେଣୁ 5 ଶତକଡ଼ା ତାଙ୍କର ଲାଭ ହେଲା। 3 ନମ୍ବର ପ୍ରଶ୍ନ, 2 ଦିନ ତଳେ କାଜୁ ବାଦାମ କିଗ୍ରା 600 ଟଙ୍କା ଥିଲା। ଗତକାଲି 10% ଦାମ ବଢ଼ିଗଲା, ଆଜି 10% ଦାମ କମିଗଲା, ତେବେ ଆଜି କାଜୁ ଦାମ କିଗ୍ରା ପ୍ରତି କେତେ ଟଙ୍କା ଅଛି? ତାହେଲେ 2 ଦିନ ତଳେ କାଜୁ କିଗ୍ରା ଥିଲା 600 ଟଙ୍କା, ଗତକାଲି 10% ବୃଦ୍ଧି ପାଇଲା, ତାହେଲେ 600 ଗୁଣ 10 ବିଭକ୍ତ 100, 100ରେ 2ଟା ଶୂନ, 600 2ଟା ଶୂନ କଟିଗଲେ 60 ଟଙ୍କା ବଢ଼ିଲା କାଲି। ତାହେଲେ କାଲି କେତେ ଟଙ୍କା ହେଲା ନା 600 ଥିଲା, 60 ଟଙ୍କା ବଢ଼ିଲା, ତାହେଲେ 660 ଟଙ୍କା। ଆଜି 10% ବଢ଼ିଛି, ମାନେ କାଲିକା ପ୍ରାଇସ୍ରୁ ଆଜି 10%, ତାହେଲେ 660ର 10 ଗୁଣ 10 ବିଭକ୍ତକ 100, 2ଟା ଶୂନକୁ 660 ଗୋଟେ ଶୂନ, 10 ଗୋଟେ ଶୂନ କଟିଗଲା, ତାହେଲେ 66 ଟଙ୍କା ବଢ଼ିଛି ଆଜି। ତାହେଲେ ଆଜି ନା 600 ଟଙ୍କା କମିଛି, କମିଲା 10 ଶତକଡ଼ା, ତେଣୁ 600 ଟଙ୍କା କମିଲା। ତାହେଲେ କାଲି ଥିଲା 660, ଆଜି ହେଲା କମିଲା 66 ଟଙ୍କା, ତା 10 ଶତକଡ଼ା, ତାହେଲେ ହେଲା କେତେ ନା 594 ଟଙ୍କା। ତାହେଲେ ଆଜି କାଜୁ ଦର 594 ଟଙ୍କା ଅଛି। 4 ନମ୍ବର, ଜଣେ ଦୋକାନୀ ସାଇକେଲକୁ 2400 ଟଙ୍କାରେ କିଣି 30% ଅଧିକ କରି ଦାମ ଲେଖିଲେ ଏବଂ 20% ରିହାତିରେ ସାଇକେଲକୁ ଯଦି ବିକିବେ, ତେବେ ସେ କେତେ ଟଙ୍କା ଲାଭ ପାଇବେ? ତାହେଲେ ସାଇକେଲକୁ ସେ କିଣିଲେ 2400 ଟଙ୍କାରେ, 30% ଅଧିକ କରି କଲେ, କରିକି ସେ ଲେଖିଲେ, ତାହେଲେ 30% 2400 ଟଙ୍କାରେ କେତେ? 2400 ଗୁଣନ 30 ବିଭକ୍ତ 100, 100ରେ 2ଟା ଶୂନ, 2400 2ଟା ଶୂନ କଟିଯିବ, 24 ତିରି 72, ଗୋଟେ ଶୂନ ରହିଲା 30ରୁ, ତେଣୁ 720 ଟଙ୍କା ତା'ର ଅଧିକ କରି ଲେଖିବେ। ତାହେଲେ 2400 ମିଶାଣ 720 ସେ ସମାନ 3120 ଟଙ୍କା ଲେଖିଲେ ସାଇକେଲରେ, କିନ୍ତୁ ବିକିଲା ବେଳେ 20% ରିହାତି। 20% ମାନେ 3120 ଗୁଣନ 20 ବିଭକ୍ତକ 100, 2ଟା ଶୂନକୁ 20 ଆଉ 3120ର ଗୋଟେ ଗୋଟେ ଶୂନ କଟିଗଲା, ହେଲା 624 ଟଙ୍କା। ରିହାତି 624 ଟଙ୍କା। ତାହେଲେ ବିକିବେ 3120ରୁ 624 ଟଙ୍କା, ଲିଖିତ ଦାମରୁ 624 ଟଙ୍କା କାଟିବେ, ଅର୍ଥାତ୍ 2496 ଟଙ୍କା। କିଣିଥିଲେ 2400 ଟଙ୍କାରେ, ବିକିଲେ 2496, ତାହେଲେ ଲାଭ ହେଲା କେତେ ଟଙ୍କା ଲାଭ ହେଲା ନା 2496 ମାଇନସ୍ 2400 ସେ ସମାନ 96 ଟଙ୍କା। 5 ନମ୍ବର, ଜଣେ ଦୋକାନୀ ଗୋଟେ ଫ୍ୟାନ୍କୁ 1200 ଟଙ୍କାରେ କିଣନ୍ତି। ଫ୍ୟାନ୍ ଆଣିବାରେ ତାଙ୍କର 100 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ ହୁଏ। ଯଦି ସେ 200 ଟଙ୍କା ଲାଭ ରଖି ଦୋକାନୀକୁ 300 ଟଙ୍କା ରିହାତିରେ ଫ୍ୟାନ୍କୁ ବିକ୍ରି କରିବେ, ତେବେ ସେ କିଣା ଦାମରୁ କେତେ ଶତକଡ଼ା ଅଧିକ ଦାମରେ ଦାମ ଫ୍ୟାନ୍ ଲେଖିବେ? ଅର୍ଥାତ୍ ଲିଖିତ ଦାମ କିଣା ଦାମର କେତେ ଶତକଡ଼ା ଅଧିକ? ସେ ଫ୍ୟାନ୍କୁ କିଣୁଛନ୍ତି 1200 ଟଙ୍କାରେ, ଖର୍ଚ୍ଚ 100 ଟଙ୍କା, ଲାଭ ରଖିବେ 200 ଟଙ୍କା, ଆଉ ଦୋକାନକୁ ଯେହେତୁ ରିହାତି ଦେବେ 300, ତାହେଲେ 300 ଟଙ୍କା ବି ଅଧିକ କରିକି ସେ ଫ୍ୟାନ୍ର ଦାମରେ ଲେଖିବେ। ଅର୍ଥାତ୍ କିଣା ଦାମ ତାଠୁ 100 ଟଙ୍କା ଅଧିକ କରିକି ଲେଖିଲେ ଖର୍ଚ୍ଚ ତାଙ୍କ ଯିବ, ଲାଭ ରଖିବେ 200, ମାନେ ଆଉ 200 ଟଙ୍କା ଅଧିକ କରିକି ଲେଖିବେ। ରିହାତି ଯେଉଁ 300 ଟଙ୍କା ଦୋକାନୀକୁ କାଟିକି ଦେବେ, ସେ 300 ଟଙ୍କାକୁ ବି ଅଧିକ କରିକି ଲେଖିବେ। ତାହେଲେ ଟୋଟାଲ୍ 1200, ଇଏ 100 1300, 2 1500, 3 1800, ସମୁଦାୟ ସେ ଲେଖିଲା ବେଳେ ଫ୍ୟାନ୍ ଦାମକୁ 1800 ଟଙ୍କା ଲେଖିବେ। ତାହେଲେ 1200 ଟଙ୍କା କିଣିଛନ୍ତି, 1800 ଟଙ୍କା ସେ ଲେଖିବେ, ତାହେଲେ 600 ଟଙ୍କା ଅଧିକ କରି ଲେଖିବେ। ତାହେଲେ 600 ଟଙ୍କାଟା କେତେ ଶତକଡ଼ା ଅଧିକ କରିକି ଲେଖିଲେ? ତାହେଲେ 600 ଟଙ୍କା, 600 ବିଭକ୍ତକ 1200 ଗୁଣନ 100। 1200ର 100ର ଦୁଇଟା ଦୁଇଟା ଶୂନ କଟିଗଲା, 12 600 କାଟିଦେଲେ 50। ତାହେଲେ 50 ଶତକଡ଼ା ଅଧିକ କରି ଦାମ ଫ୍ୟାନ୍ରେ ଲେଖିବେ। ଏକୁ ଆମେ ଖାତାରେ କରେକ୍ସନ୍ କରିବା। ଧନ୍ୟବାଦ।